କରୋନା କଟକଣାରେ ଲୁଚା ଛପା ଚାଲିଥିବା ବାହାଘର ଭୋଜି ମାଡ଼ି ବସିଲା ପ୍ରଶାସନ। ବାହାଘର ପାଇଁ କେବଳ 50 ଲୋକଙ୍କ ଅନୁମତି ରହିଛି, ହେଲେ ବାହାଘରରେ ଡକାଯାଇଥିଲା 1500 ଲୋକ। ଏଥିପାଇଁ ଚାଲିଥିଲା ରୋଷେଇ, ହେଲେ ଠିକ୍ ସମୟରେ ଖବର ପାଇ ଗାଁରେ ପହଞ୍ଚିଥିଲା ପ୍ରଶାସନ। କଟକଣା ଉଲ୍ଲଂଘନ କରି 10,000 ତଣ୍ଡ ଗଣିଲେ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଓସ୍ତା ଜଗନ୍ନାଥପୁର ଗାଁରେ ଚାଲିଥିଲା ବାହାଘର ଭୋଜି। 1500 ଲୋକଙ୍କ ପାଇଁ ଆୟୋଜନ ହୋଇଥିଲା। ଖବର ପାଇ ତହସିଲଦାର ଏବଂ ଥାନା ଅଧିକାରୀ ପହଞ୍ଚିଥିଲେ। ଭୋଜି ବନ୍ଦ କରିବା ସହିତ 10,000 ଟଙ୍କାର ଫାଇନ୍ କାଟିଥିଲେ। ଏହା ସହିତ ଭୋଜି ସାମଗ୍ରୀକୁ ଟ୍ରାକ୍ଟରରେ ନେଇ ବିଭିନ୍ନ ଲୋକଙ୍କୁ ବାଣ୍ଟି ଦିଆଯାଇଥିଲା। ଆଉ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ତାଙ୍କଠୁ ଅଧିକ ଅପଡେଟ୍ ନେବା। ରବୀନ୍ଦ୍ର, ବାରମ୍ବାର କୁହାଯାଉଛି 50 ଲୋକଙ୍କ ମଧ୍ୟରେ ଆପଣ ବାହାଘର କରନ୍ତୁ, ପ୍ରଶାସନର ଅନୁମତି ନିଅନ୍ତୁ, କିନ୍ତୁ ଲୁଚା ଛପା ବାହାଘର କରାଯାଉଛି, ଭୋଜି କରାଯାଉଛି ଏବଂ 1500 ଲୋକଙ୍କ ପାଇଁ ଆୟୋଜନ କରାଯାଇଥିଲା। କେମିତି ଆୟୋଜନ କରାଯାଇଥିଲା ପୁରା କୁହନ୍ତୁ।
ନିଶ୍ଚିତ ଭାବେ ପ୍ରୀତିରଞ୍ଜନ, ଆମେ ଯଦି କହିବା ଯେ ସରକାର ଯୋଉ ନିୟମ କରିଛନ୍ତି ଯେ କୋଭିଡ ନିୟମକୁ ମାନି ଲୋକମାନେ ଚଳିବେ ଏବଂ ବାହାଘର ଭୋଜି ସମୟରେ 50 ଲୋକଙ୍କୁ ନେଇ ତାକୁ ଅନୁମତି ମଧ୍ୟ ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ଲୋକମାନେ କେଉଁଠି ନା କେଉଁଠି ସେମାନଙ୍କର ଭୋଜିର ଯୋଉ ଲାଳସା ରହିଛି ଏବଂ ସେମାନେ ସେମାନଙ୍କର ଆତ୍ମୀୟ ସ୍ୱଜନ ଏବଂ ବନ୍ଧୁବାନ୍ଧବ ଗାଁ ଲୋକଙ୍କୁ ଭୋଜି ଦେବାର ଯୋଉ ପରମ୍ପରା ରହିଛି ତାକୁ ହିଁ ଲୋକମାନେ ମାନୁଛନ୍ତି, କିନ୍ତୁ ସରକାରଙ୍କ କଟକଣାକୁ ମାନୁନାହାନ୍ତି। 50 ଲୋକଙ୍କର ନାଁ କହିକିରି ପ୍ରାୟ ବହୁ ଲୋକଙ୍କର ହଜାର ହଜାର ଲୋକଙ୍କର ଇଏ ଭୋଜି ରାନ୍ଧୁଛନ୍ତି, ଯାହାଫଳରେ ପ୍ରଶାସନ ମଧ୍ୟ ଗୋଡେଇ ଗୋଡେଇ ଏହାଙ୍କୁ ପୁରା ଧରୁଛି ଏବଂ ଫାଇନ ଆଦାୟ କରୁଛି। ଆମେ କହିଲେ ଯୋଉ ଓସ୍ତା ଜଗନ୍ନାଥପୁରର ଆଜି ଘଟଣା ଏବଂ ତହସିଲଦାର ଶ୍ରୀନିବାସ ବେହେରା ଏବଂ ପାଟପୁର ଥାନା ଆଇଆଇସି ଯାଇ ଚଢାଉ କରିଥିଲେ ଏବଂ ସବୁଠୁ ବଡ କଥା ହେଲା ଯେ 1500 ଲୋକଙ୍କ ପାଇଁ ରୋଷେଇ କରାଯାଇଥିବା ଭୋଜି ସେମାନେ ନଷ୍ଟ ନ କରି ଟ୍ରାକ୍ଟର ଯୋଗେ ନେଇ କିଛି ଲୋକଙ୍କୁ ବାଣ୍ଟି ଦେଇଥିଲେ। ଆମେ ଯଦି କହିବା ଗତକାଲି ମଧ୍ୟ ସେମିତି ଗୋଟେ ଘଟଣା ଘଟିଥିଲା ଯେ ସେ ଶେରଗଡ଼ ବ୍ଲକର ହାଡ଼ିଚିରା ଗାଁରେ ଯେ ସେମିତି ଗୋଟେ ଲୋକ ଯେ ଭୋଜି କରିଥିଲେ ଏବଂ ସେ ତାଙ୍କୁ 5000 ଟଙ୍କା ଫାଇନ ଦେବାକୁ ପଡିଥିଲା। ଏବଂ 7 ତାରିଖରେ ଆମେ ଦେଖିବା ଯଦି ଦିଗପହଣ୍ଡି ବ୍ଲକର ଗୋକର୍ଣ୍ଣପୁର ଏବଂ କୋଟିନଡାରେ ଭୋଜି କରିକି 20,000 ଟଙ୍କା ଫାଇନ ଦେଇଥିଲେ ଏବଂ କଳିଙ୍ଗ ଦଳାରେ 5000, ବମୁକିରେ 10,000, ଏମିତି ବିଭିନ୍ନ ଗାଁରେ ଲୋକମାନେ ପ୍ରଶାସନକୁ ଚ୍ୟାଲେଞ୍ଜ କଲା ଭଳିଆ ଭୋଜିଭାତ କରୁଛନ୍ତି ଏବଂ ଇଏ ତଣ୍ଡ ଗଣୁଛନ୍ତି। ତେବେ ଏଠି ଆବଶ୍ୟକତା ରହିଛି ଲୋକମାନଙ୍କ ମଧ୍ୟରେ ସଚେତନତା, କାରଣ ଦିନକୁ ଦିନ ସଂକ୍ରମଣଙ୍କ ସଂଖ୍ୟା ବଢୁଛି ଏବଂ ସଂକ୍ରମଣକୁ ଚେନକୁ ଭାଙ୍ଗିବା ପାଇଁ ରାଜ୍ୟ ସରକାର ଯେଉଁ ନିୟମ ଗୁଡ଼ିକ କରୁଛନ୍ତି ତାକୁ ମାନିବା ପାଇଁ ଲୋକଙ୍କୁ ପଡିବ ଏବଂ ବାହାଘର ଭୋଜିରେ ଯେଉଁ ନିୟମ ରହିଛି 50 ଜଣଙ୍କୁ ସେତିକିରେ ସୀମିତ କରିପାରିଲେ ହିଁ ଆମେ ସଂକ୍ରମଣର ଚେନକୁ ଭାଙ୍ଗି ପାରିବା। ଏବଂ
ରବୀନ୍ଦ୍ର, ଆପଣ ଯେମିତି କହୁଥିଲେ ଶେରଗଡ଼ରେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଦିଗପହଣ୍ଡିରେ ମଧ୍ୟ ଏଭଳି ଚିତ୍ର ସାମ୍ନାକୁ ଆସିଛି ଏବଂ ୟା ପରେ ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଓସ୍ତା ଜଗନ୍ନାଥପୁରରେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ଲୋକେ କାହିଁକି ଏଭଳି କଟକଣାକୁ ଉଲ୍ଲଂଘନ କରୁଛନ୍ତି, ତଣ୍ଡ ଗଣୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଲୋକେ କୋଉଠି ନା କୋଉଠି ସଚେତନ ହେଉନାହାନ୍ତି, ଅର୍ଥାତ୍ ପରିସ୍ଥିତିର ଭୟାବହତାକୁ ବୁଝିପାରୁନାହାନ୍ତି ଲୋକେ।
ହଁ, ନିଶ୍ଚିତ ପ୍ରୀତିରଞ୍ଜନ, ଏଇ ଯୋଉ ଲୋକମାନେ ଦେଖୁଛନ୍ତି ପ୍ରତିଦିନ ଆମର ଖବର କାଗଜ ଦେଖୁଛନ୍ତି, ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି ଏବଂ ସରକାର ସଚେତନତା କରୁଛି, ତା ସତ୍ତ୍ୱେ ମଧ୍ୟ ଅନେକ ଅମାନିଆ, ଯେ ଆମେ ଯଦି କହିବା ତାଙ୍କୁ ଅମାନିଆ ନିଶ୍ଚିତ ଭାବେ କହିପାରିବା, କାରଣ ଭୋଜି କରି ଲୋକଙ୍କୁ ଅଧିକ ସଂଖ୍ୟାରେ ସାମିଲ କରାଇବା ଏବଂ ଭୋଜି କରିବା ନାଁରେ ବିଭିନ୍ନ ଲୋକଙ୍କୁ ବନ୍ଧୁବାନ୍ଧବଙ୍କୁ ଡାକିବା, ଭୋଜି ଗାଁରେ ଭୋଜି ଦେବା ଏବଂ ଲୁଚା ଛପାରେ କେଉଁଠି ତୋଟାରେ ହେଉଛି ତ କେଉଁଠି ବିଭିନ୍ନ ଜାଗାରେ ଲୁଚେଇକି ମଧ୍ୟ ଭୋଜି କରିବା, ଏହା ନିଶ୍ଚିତ ରୂପେ ଗୋଟେ ନିନ୍ଦନୀୟ ଘଟଣା। ଏବଂ ସରକାରଙ୍କର ଯେଉଁ ରହିଛି, ବର୍ତ୍ତମାନ ସରକାର ନିଶ୍ଚିତ ଭାବେ ଗୋଟେ କଡା ପଦକ୍ଷେପ ନେଉଛନ୍ତି ଯେ କରୋନା ଚେନ୍ ସଂକ୍ରମଣକୁ ଭାଙ୍ଗିବା ପାଇଁ ଯେନେ ତେଣେ ପ୍ରକାରେଣ ଉଦ୍ୟମ କରିବା ଆବଶ୍ୟକ ଏବଂ ଲୋକମାନଙ୍କର ଏଥିରେ ସହଯୋଗର ଆବଶ୍ୟକତା ରହିଛି, କାରଣ ଲୋକମାନେ ସହଯୋଗ ନ କଲେ ଏହି ସଂକ୍ରମଣ ଚେନ୍ ଭାଙ୍ଗି ପାରିବ ନାହିଁ। ତେଣୁ ଆମେ ନିଶ୍ଚିତ ଭାବେ ଲୋକମାନଙ୍କୁ ଅନୁରୋଧ କରିବା ଯେ ସରକାରଙ୍କର ଯୋଉ ନିୟମ ରହିଛି ଯେ 50 ଜଣଙ୍କୁ ନେଇ ଅନୁମତି ଦିଆଯାଏ ସେତିକି କରନ୍ତୁ, ଅଧିକା ଲୋକଙ୍କୁ ସାମିଲ କରନ୍ତୁ ନାହିଁ ଏବଂ ସଂକ୍ରମଣକୁ ନିଶ୍ଚିତ ଭାବେ ଆପଣ ବିପଦକୁ ଡାକି ଆଣନ୍ତୁ ନାହିଁ। ପ୍ରୀତିରଞ୍ଜନ।
ରବୀନ୍ଦ୍ର, କେବଳ ଗଞ୍ଜାମରେ କାହିଁକି ଏଭଳି ଘଟଣା ସାମ୍ନାକୁ ଆସୁଛି? କୋଉଠି ନା କୋଉଠି ଆମେ ଦେଖିଲେ ପୂର୍ବଥର ଗଞ୍ଜାମ ଲୋକଙ୍କର ସହଯୋଗ ସହଭାଗିତା ରହିଥିଲା ପ୍ରଥମ ଲହରରେ, କିନ୍ତୁ ଚଳିତ ଥର ଏଭଳି କାହିଁକି ଲୋକେ ଅମାନ୍ୟ ହେଉଛନ୍ତି, କାହିଁକି ଭୋଜି ଆୟୋଜନ କରୁଛନ୍ତି, ଯେଉଁଠି କୁହାଯାଇଛି ଯେ ଆପଣ 50 ଲୋକଙ୍କ ମଧ୍ୟରେ ଭୋଜି ଆୟୋଜନ କରିପାରିବେ, କିନ୍ତୁ ଏଠି 1500 2000 ଏଭଳି ପରିସଂଖ୍ୟାନ ରହୁଛି, ଭୋଜି ଆୟୋଜନ କରାଯାଉଛି, ଅର୍ଥାତ୍ କୋଉଠି ନା କୋଉଠି ଇଏ ମାନେ ସୁପର ସ୍ପ୍ରେଡର ପାଲଟିବ ଏ ଭୋଜି ଆୟୋଜନ ସ୍ଥଳ।
ନିଶ୍ଚିତ ପ୍ରୀତିରଞ୍ଜନ, ଆମେ ଯଦି କହିବା ଯେ କରୋନାର ପ୍ରଥମ ଲହର ଗଞ୍ଜାମ ଜିଲ୍ଲା ପ୍ରଶାସନର ଏକ ଦୃଢ ପଦକ୍ଷେପ ବଳରେ ଗଞ୍ଜାମ ଜିଲ୍ଲାରେ ଏ କରୋନା ସଂକ୍ରମଣକୁ ରୋକ ଲଗାଯାଇଥିଲା ଏବଂ ଦିନକୁ ଦିନ ଯେ ଗଞ୍ଜାମର ଯୋଉ କରୋନା ସଂକ୍ରମଣ ଚେନକୁ ଭାଙ୍ଗିବା ପାଇଁ ଯୋଉ ଉଦାହରଣ ସମଗ୍ର ଭାରତ ବର୍ଷରେ ଏକ ଉଦାହରଣ ହେଇ ରହିଥିଲା।
ଏବଂ ଯେତେବେଳେ କରୋନା ଦ୍ୱିତୀୟ ଲହରୀ ଆସିଲା, ବର୍ତ୍ତମାନ ସୁଦ୍ଧା ଯଦିଓ ରେଡ୍ ଜୋନରେ ଅଛି, ତଥାପି ଯେଉଁ ଆଶାଠୁ ଅଧିକ ଯେହେତୁ ପଜିଟିଭ ସଂକ୍ରମଣ ହେଇନାହାନ୍ତି, ତଥାପି ଯେଉଁ ସଂଖ୍ୟାରେ ଏଇ ପଜିଟିଭ ବଢୁଛି ତାକୁ ରୋକିବାକୁ ହେଲେ ଜିଲ୍ଲା ପ୍ରଶାସନ ପ୍ରତିଦିନ ଗଞ୍ଜାମ ଜିଲ୍ଲାପାଳ ଲୋକମାନଙ୍କୁ ନିବେଦନ କରୁଛନ୍ତି ଏବଂ ଯେଉଁମାନେ ଭୋଜି ଭାତ କରୁଛନ୍ତି।
ଲୁଚା ଛପାରେ ବାହାଘର ଭୋଜି ଆୟୋଜନ ହେଉଥିଲା, ପାଖାପାଖି 1500 ଲୋକଙ୍କ ପାଇଁ ଆୟୋଜନ ହୋଇଥିଲା ଏବଂ ପୋଲିସ ପ୍ରଶାସନ ଏ ଖବର ପାଇ ବର୍ତ୍ତମାନ ଚଢ଼ାଉ କରିଛି ଏବଂ 10,000 ମଧ୍ୟ ତଣ୍ଡ ଗଣିଛନ୍ତି ଯେଉଁମାନେ ବାହାଘର ଭୋଜି ଆୟୋଜନ କରୁଥିଲେ। କମ୍ ସେ କମ୍ ଏ ଖବର ଆସିବା ପରେ ଲୋକେ ଟିକେ ସଚେତନ ହେବେ, କାହିଁକିନା ଗଞ୍ଜାମରୁ ଏଭଳି ଖବର ରେଗୁଲାର ଇଣ୍ଟରଭାଲରେ ସାମ୍ନାକୁ ଆସୁଛି। ଲୁଚା ଛପାରେ ବାହାଘର କରାଯାଉଛି, ଲୋକେ ତଣ୍ଡ ଗଣୁଛନ୍ତି, ତା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଲୋକେ ଅମାନିଆ ହେଉଛନ୍ତି, ବଡ଼ ଧରଣର ଭୋଜି ଆୟୋଜନ କରୁଛନ୍ତି, ଯାହାକି ସଂକ୍ରମଣ ଆଗକୁ ବଢ଼ାଇବାରେ କୋଉଠି ନା କୋଉଠି ସହାୟକ ହେବ। ବହୁତ ବହୁତ ଧନ୍ୟବାଦ। ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।